ବିଶ୍ୱରେ ପ୍ରତିବର୍ଷ 1 ବିଲିୟନରୁ ଅଧିକା ଫୋନ୍ ବିକ୍ରି ହୁଏ। କେବଳ ଇଣ୍ଡିଆରେ ହିଁ 150 ମିଲିୟନ ଫୋନ୍ ବିକ୍ରି ହେଇଥାଏ। ଏ ସବୁ ଡିଭାଇସେସର ଲାଇଫ୍ ସାଇକେଲ 5 ବର୍ଷରୁ ବି ଅଧିକ ହେଇଥାଏ, କିନ୍ତୁ ୟୁଜେସ୍ 2ରୁ ବି କମ୍। ଆମେ ଆମର ନୂଆ ଫୋନ୍ ତ ନେଇଯାଉ, ବଟ୍ ପୁରୁଣା ଫୋନ୍ରେ ଲାଗିଯାଏ ସେକେଣ୍ଡ ହ୍ୟାଣ୍ଡର ଧପ୍ପା। ଆଉ ଯେମିତି ଆମ ଅଡିଏନ୍ସ କହିଲେ କି ସେକେଣ୍ଡ ହ୍ୟାଣ୍ଡ ରିସ୍କି ଅଟେ, ଏହି ସମୟରେ କଷ୍ଟମର ପାଖରେ ବଞ୍ଚିଯାଏ କେବଳ ଦୁଇଟି ଅପସନ୍। ଏକରେ ତ ସେ ଗୋଟେ ନୂଆ ଫୋନ୍ ନେଇଯିବ ଅଧିକା ପଇସା ଦେଇକି, ଅଥବା ଗୋଟେ ଶସ୍ତା ଫୋନ୍ରେ ତାର କାମ ଚଳେଇଦେବ। ଆଉ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ମୁଁ ନେଇକି ଆସିଛି a third choice, presenting Control G. Control ଜିରେ customer ମାନଙ୍କୁ ମିଳିଥାଏ ପ୍ରିମିୟମ ରିନ୍ୟୁ ଡିଭାଇସେସ୍। ସବୁ ଡିଭାଇସେସ୍ ଏକଦମ ନୂଆ ଭଳି ହେଇଥାଏ। ଆକୁ କିଣିବାର ଏକ୍ସପିରିଏନ୍ସ ବି ନୂଆ ଭଳି ହେଇଥାଏ। ଆଉ ଯଦି କିଣିବା ପରେ କିଛି ଅସୁବିଧା ହେଇଯାଏ, ତ 18 ମାସର ୱାରେଣ୍ଟି ବି ଅଛି। ଏଇଟା ଆମେ ଏଥିପାଇଁ କରିପାରୁଛୁ କି କଣ୍ଟ୍ରୋଲ ଜି ବନେଇଛି ଇଣ୍ଡଷ୍ଟ୍ରିଆଲାଇଜ ରିଫର୍ବିଶମେଣ୍ଟ ସିଷ୍ଟମ, ଯୋଉଥିରେ ଆମେ ପୁରୁଣା ଫୋନକୁ ବିଲକୁଲ ନୂଆ ଭଳିଆ ବନେଇ ଦଉ ବହୁତ ହି କମ୍ କଷ୍ଟରେ ଆଉ ଟାଇମରେ। ଆଉ ଏଇଟା ହେଇପାରୁଛି ଏଆଇ ଅଟୋମେସନ ଆଉ ରୋବୋଟିକ୍ସ ଦ୍ୱାରା। କଣ୍ଟ୍ରୋଲ ଜିର ମିଶନ ହେଉଛି ସ୍ମାର୍ଟଫୋନର ଲାଇଫ ସାଇକେଲକୁ ବଢେଇବ ଆଉ ରିନ୍ୟୁଡ୍ ଗୋଟେ ନ୍ୟୁ ନର୍ମାଲ ବନେଇବ। ତ କୁହନ୍ତୁ ଇନଭେଷ୍ଟର୍ସ, କ'ଣ ଆପଣ ଏଇ ମିଶନରେ ଆମର ଆପଣ ସାଥ ଦେବେ? For this venture of mine, I am asking 1.5 crores for 1% of my company. Thank you.
ସର୍ବପ୍ରଥମେ ମୁଁ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେବା ପାଇଁ ଚାହୁଁଛି। ଆପଣ କର୍ଣ୍ଣାଲରୁ ଆସିଛନ୍ତି, ମୁଁ ମଧ୍ୟ କର୍ଣ୍ଣାଲରୁ ଆସିଛି। ଆଉ କର୍ଣ୍ଣାଲରେ ଏଭଳି ଏଣ୍ଟରପ୍ରିନରସିପ୍ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କର ଏଇ କନସେପ୍ଟ ବିଷୟରେ ମୁଁ ଆଉ ଟିକେ ଅଧିକ ଜାଣିବା ପାଇଁ ଚାହୁଁଛି। ଆପଣ ଏଟାକୁ କେମିତି ତିଆରି କଲେ?
ତ ଆଜିକା ଡେଟ୍ରେ ଆପଣ ଆପଣଙ୍କ ଫୋନ୍ ଅନଲାଇନ୍ କିଣନ୍ତୁ କିମ୍ବା ଅଫଲାଇନ୍ ଯାଇ ରିଟେଲର ପାଖରୁ କିଣନ୍ତୁ, ସେଇଠି ଆପଣଙ୍କୁ ଗୋଟେ ଅପସନ୍ ଆସିବ କି ଯେ ଆପଣ ଆପଣଙ୍କର ପୁରୁଣା ଫୋନ୍କୁ ବିକିପାରିବେ। ଏମିତିରେ ବି ଆମେ ସବୁ କମ୍ପାନୀ ସହିତ କାମ କରୁଛୁ ଆଉ ତାଙ୍କଠୁ ଏଇ ଡିଭାଇସେସ୍ ଆମେ ନଉ। ଯେତେବେଳେ ଡିଭାଇସେସ୍ ଆମ ପାଖକୁ ଆସେ, ତାକୁ ଆମେ ଆମର ଫ୍ୟାସିଲିଟିକୁ ନେଇକି ଆସୁ, ଯୋଉଟା ଗୁଡ଼ଗାଁରେ ଅଛି। This facility absolutely state of the art. ଏମିତି ଫ୍ୟାସିଲିଟି ଆଟଲିଷ୍ଟ ମୋ ନଲେଜରେ ତ ଇଣ୍ଡିଆରେ କୋଉଠି ବି ନାହିଁ। ଏଇଠି ଆମେ ସବୁ ପୁରୁଣା ଫୋନ୍କୁ ପ୍ରଥମେ ଡାୟଗ୍ନୋସିସ୍ କରୁ। ପ୍ରଥମେ ଆମେ ଏଇଥିରେ ଦେଖୁ କି ୟା ଦେହରେ କ'ଣ ପ୍ରୋବ୍ଲେମ୍ ଅଛି। କମ୍ପ୍ଲିଟଲି ଡିସଆସେମ୍ବଲ୍ କରାଯାଏ। ଯେଉଁ ଯେଉଁ କମ୍ପୋନେଣ୍ଟସରେ ପ୍ରୋବ୍ଲେମ୍ ଥାଏ, ତାକୁ ଚେଞ୍ଜ କରାଯାଏ। ତାପରେ କମ୍ପ୍ଲିଟଲି ରିଆସେମ୍ବଲ୍ କରାଯାଏ ଗୋଟେ କଣ୍ଟିନ୍ୟୁ କନଭେୟର ଲାଇନରେ, ଯେମିତି ନୂଆ ଫୋନ୍ ତିଆରି କରାଯାଇଥାଏ ଠିକ୍ ସେମିତି। ତାପରେ ଇଏ ସବୁ ଡିଭାଇସେସ୍ର ଟେଷ୍ଟିଂ କରାଯାଇଥାଏ। ଯେଉଁ ଟେଷ୍ଟିଂ ହେଇଥାଏ, ୟାର ସବୁଠାରୁ ଖାସ୍ କଥା ହେଲା କି ଇଏ ପୁରାକୁ ପୁରା ଅଟୋମେଟେଡ୍ ହେଇଥାଏ, କୌଣସି ମଣିଷ ଦ୍ୱାରା ହେଇନଥାଏ। ତ କିଛି ବି ସବଜେକ୍ଟିଭ ଭୁଲ ହେଇପାରିବ ନାହିଁ। ସବୁ ଫୋନ୍ 300ରୁ ଅଧିକା ଟେଷ୍ଟରେ ପାସ୍ ହେଇଥାଏ ଆଉ ଇଏ ସବୁ କିଛି ଆମ ଫ୍ୟାସିଲିଟିରେ ହେଇଥାଏ। ଗୋଟେ ଥର ଡିଭାଇସେସ୍ ରେଡି ହେଇଗଲା ପରେ ସେଇଟା ଏକଦମ ନୂଆ ଭଳିଆ ଦେଖାଯାଏ। ତାପରେ ଆମେ ତାକୁ ଆମର ୱେବସାଇଟ୍ରେ ସେଲ୍ କରିଥାଉ। ଆଉ ଏଇ ସପ୍ତାହରେ ଆମେ ଆମର ଗୋଟେ ନୂଆ ଷ୍ଟୋର ବି ଓପନ୍ କରୁଛୁ, ଯୋଉଟା ଗୁଡ଼ଗାଁରେ ଅଛି।
Very nice.
ୟୁକ୍ ସେକେଣ୍ଡ ହ୍ୟାଣ୍ଡ ଫୋନ୍ ନେବା, ରିଫର୍ବିଶ ଫୋନ୍ ନେବା, ଏମିତି ସପ୍ ତ ଗଳି କନ୍ଦିରେ ଥାଏ। ତ ପୁଣି ଏ ଆଇଡ଼ିଆରେ ଏତେ ବଡ଼ ବିଜନେସ୍ କରିବା କେମିତି ଚିନ୍ତା କଲ?
ପୁରୁଣା ଫୋନ୍ ତ ଯେମିତି ଆପଣ ଏବେ କହିଲେ କି ସବୁ ଜାଗାରେ ମିଳୁଛି, ସବୁ ଗଳିରେ ଆପଣଙ୍କୁ ମିଳିଯିବ। ତ ଆମେ ବି ସେଇଟା ଦେଖିଲୁ, ତ ରିଏଲାଇଜ କଲୁ କି କଷ୍ଟମର ୟା ଦେହରେ ସାଟିସ୍ଫାଇ ନୁହନ୍ତି। ମାନେ ସେ ନେଇ ତ ଯାଆନ୍ତି, କିନ୍ତୁ ୟାର କ୍ୱାଲିଟି ଭଲ ନଥାଏ। ଯୋଉ ଗ୍ୟାପ୍ ଆମେ ଆଇଡେଣ୍ଟିଫାଇ କଲୁ, ୟାର କ୍ୱାଲିଟିରେ କିଛି ଆମର କାମ କରିବାର ନାହିଁ, କାରଣ ତାକୁ କେହି ବି ଆଉ ଥରେ ତିଆରି କରିପାରିବେ ନାହିଁ। ପ୍ରୋବ୍ଲେମ ସେଇଠି ହିଁ ଅଛି। ତ ଆମେ ତାକୁ ହିଁ ଆମର କୋର୍ ବନେଇଲୁ। ଆଉ ଲାଷ୍ଟ 5 ବର୍ଷ ହେଲା ତାଠୁ ବି ଅଧିକ ଟାଇମ୍ ମୁଁ ମୋର ପର୍ସନାଲି ଦେଇଛି କେବଳ ଏଇଟାକୁ ବନେଇବା ପାଇଁ, କାରଣ ଆମେ ରିଫର୍ବିଶମେଣ୍ଟ ସିଷ୍ଟମକୁ ଠିକ୍ କରିବୁ।
ତ ଆଗକୁ ବିଜନେସର କଥା ଆପଣଙ୍କ ଉପରେ ଛାଡୁଛି ଆଉ ଆଶା କରୁଛି ଯେ ଆପଣ ସିନ୍ଦୁକର ସବୁ କବାଟ ଆଙ୍କ ପାଇଁ ଖୋଲିଦେବେ।
ଅର୍ଗାନାଇଜ ସେଗମେଣ୍ଟରେ ବହୁତ ଗୁଡ଼ିଏ ପ୍ଲେୟର ଅଛନ୍ତି, କେବଳ ଆମ ଦେଶରେ ନୁହେଁ, ଏଇଟା ବହୁତ ଗ୍ଲୋବାଲି। ତ ଆପଣଙ୍କ ବ୍ରାଣ୍ଡରେ କ'ଣ ମୋଟୋ ଅଛି?
ସାର୍, ଆଜ୍ ଏ କମ୍ପାନୀ ଆମର ଚାରିଟା ମୋଟୋ ଅଛି। ସବୁଠୁ ପ୍ରଥମେ ହେଲା ସପ୍ଲାଏ ଚେନ୍ ଆଣ୍ଡ ଡିଭାଇସେସ୍। ମୁଁ ଯେମିତି କହିଲି କି ଆମେ ବହୁତ ସାରା କମ୍ପାନୀ ସାଙ୍ଗରେ କାମ କରୁଛୁ, ଯୋଉଠି ଆମର ଟାଇଅପ୍ସ ଅଛି, ଯୋଉଥିପାଇଁ ଏ ଡିଭାଇସେସ୍ ଆମେ ନେଇପାରୁଛୁ, ଆମେ କଷ୍ଟମର ମାନଙ୍କଠୁ ନଉନୁ। ଦ୍ୱିତୀୟ କଥା ହେଲା ସ୍ପେୟାର ପାର୍ଟସ୍ ଆଉ କମ୍ପୋନେଣ୍ଟ ଉପରେ। ତେଣୁ ଏଇ ଯୋଉ କମ୍ପୋନେଣ୍ଟ ଆମେ ଚେଞ୍ଜ କରୁଛୁ, ଇଏ କମ୍ପାନୀ ଯୋଉ କମ୍ପୋନେଣ୍ଟସ୍ ବନେଇଥାଏ, ତାଙ୍କ ସହିତ ଆମେ ଡାଇରେକ୍ଟଲି କାମ କରିଥାଉ, ତାକି ବ୍ୟାଟେରୀ ନେବାକୁ ହଉ କିମ୍ବା ଡିସପ୍ଲେ ନେବାକୁ ହଉ। And third is the facility we enter the refurbishment. ଆମର ଟେଷ୍ଟେଡ୍ ଫୁଲି ଅଟୋମେଟେଡ୍ ଅଛି, 300+ ଟେଷ୍ଟ ବି କରିକି ଯାଏ। ଏତେ ଆଡଭାନ୍ସଡ ଅଛି କି ଯେତିକି ଆଡଭାନ୍ସମେଣ୍ଟ ନୂଆ ଫୋନ୍ର ମ୍ୟାନୁଫ୍ୟାକ୍ଚରିଂ ଟେଷ୍ଟିଂରେ ହେଇଥାଏ, ଇଏ ସେଇ ଲେଭେଲର testing. It is OEM grade testing basically. Lastly, ଯେତେବେଳେ ଫୋନ୍ ରେଡି ହେଇଯାଏ, ତ ସବୁରୁ ସବୁ ଡିଭାଇସ୍ ଆମ ୱେବସାଇଟ୍ରୁ ଡାଇରେକ୍ଟଲି କଷ୍ଟମର ମାନଙ୍କୁ ଦେଇଥାଉ, ଯୋଉଟା purely D2C in terms of our sale. ତ ସେଇଠି ଆମେ ଆମର କନଜ୍ୟୁମର ବ୍ରାଣ୍ଡ ବି ବନଉଛୁ ଆଉ ତା ସହିତ ଆମେ ଆମର ରିଟେଲ ବି ବିଲ୍ଡ କରୁଛୁ।
My question is simple. ଆପଣ ଯୋଉ ଫ୍ୟାସିଲିଟି ଦେଖେଇଲେ, ଏ କଥା ମୁଁ ବୁଝିପାରୁଛି ଆଉ ସେଇଟା ମୋତେ ବହୁତ ଭଲ ଲାଗିଲା। ମୋତେ କୁହନ୍ତୁ, ୟା ଉପରେ ଆପଣ କେତେ ଇନଭେଷ୍ଟ କରିଛନ୍ତି?
ମୁଁ ପାଖାପାଖି 8 କୋଟି ଟଙ୍କା ସ୍ପେଣ୍ଡ କରିଛି।
8 କୋଟି ତାହେଲେ କରିଛନ୍ତି?
ୟେସ୍।
ଆଉ ଗତ 5 ବର୍ଷ ଭିତରେ ଆପଣଙ୍କର ଇୟର୍ନିଂ କେତେ ହେଇଛି, ସେ ବିଷୟରେ କୁହନ୍ତୁ।
ପୂର୍ବ ବର୍ଷ ଆମର ରେଭିନ୍ୟୁ ଥିଲା 13.8 କ୍ରୋର୍ସ।
ମାର୍ଜିନ୍ କେତେ ଅଛି ଏ ବିଜନେସରେ?
ଆମର ଗ୍ରସ୍ ମାର୍ଜିନ୍ ପାଖାପାଖି 22%।
ଗ୍ରସେସ୍ 24।
ଆଉ ନେଟ୍?
ନେଟ୍ ଆଜିକା ଡେଟ୍ରେ ସାର୍ ଟିକେ ବ୍ରେକ୍ ଇଭେନ୍ ହେଇଛି ଆମ ଲେଭେଲରେ।
ଆଉ ଆପଣ କେବଳ ଫଣ୍ଡିଂ 2.5 କ୍ରୋର୍ସ ନେଇଛନ୍ତି, ମାନେ ନିଜ ହାତରୁ ବେଶୀ ଲଗେଇଛନ୍ତି ଏଥିରେ, ଯଦି 8 କୋଟିର ଫ୍ୟାସିଲିଟି ବନା ହେଇଛି ତାହେଲେ।
ନାଇଁ ସାର୍, ଆମେ 11 କୋଟି 25 ଲକ୍ଷ ଟଙ୍କା ରେସ୍ କରିସାରିଛୁ।